ମାରୀଚ, ଆରେ କି ନିମନ୍ତେ ଭୟ କରୁ ତୁହି? ତବ ମାତୃଭ୍ରାତ ମୁହିଁ ଲଙ୍କାର ଈଶ୍ୱର, ନିର୍ଭୟରେ ଆସ ମୋ ନିକଟେ।
ପୂର୍ବ କଥା ଆଜି ପଡ଼ିଲା ମନରେ। ଶୁଣିଥିଲି ଜନନୀ ମୁଖରୁ, ଲଙ୍କାର ରାଜା ନଳ ଅଟଇ ମାତୁଳ ମୋହର। ଆଚ୍ଛା, ଯାଏ ତା ନିକଟେ। ମାମୁଁ ତ, ମାମୁଁ ଦଣ୍ଡବତ।
ଆୟୁଷ୍ମାନ ଭବ।
ରାଜାଙ୍କୁ ଦେଖି ମାରୀଚ ନମସ୍କାର ହେଲା ହେ, ଚମତ୍କାର ହେଲା। କି କାର୍ଯ୍ୟେ ଭୋ ଦେବ ଏଠି ଆସିଛ, ପିଲା ହେ ଆସିଛ ବୋଲିଲା।
ମାମୁଁ, କିବା କାର୍ଯ୍ୟେ ଆଗମନ କଲେ ମୋ ନିକଟେ, ଦୟାକରି କରନ୍ତୁ ପ୍ରକାଶ।
ତେବେ କହୁଛି ଶୁଣ।
ଏହା ଶୁଣି ଧୀରେ କହେ ରାଜା
ମାରୀଚ, ଚାତକ ପ୍ରାୟ ଅତି ତୃଷ୍ଣାର୍ତ୍ତିରେ ଆସିଛି ମୁଁ ତୋହରି ନିକଟେ କଥା ଏକ ମାଗିବାର ପାଇଁ। ଯଦି ତୁଇ ହୋଇବୁ ଭରସା, ମେଣ୍ଟାଇ ପାରିବି ମୋର ଦାରୁଣ ପିପାସା।
ମାରୀଚ ବୋଲେ ତୁମକୁ ଦେବଇ ମୁଁ କିସ ମୋର ବଂଶରେ, ମାତା ଭ୍ରାତ ଆଦି ହେଲେ ନାଶ। ଅତି ଦୁଃଖେ ଏଠି ରାମ ବାଣେ ମୁଁ ପଡ଼ିଛି, ରାମ ବାଣେ ମୁଁ ପଡ଼ିଛି। ପୂର୍ବର ବିନ୍ଧିବା ବାଣୀ ମୋତେ ଦିଶୁଅଛି, ଚାହେଁ ଚାହେଁ ଯେଣେ ତରୁଲତା ରାମ ପ୍ରାୟ।
କି ଦେଇ ତୋଷିବି ହୃଦୟ, ମୁଁ ଅତି ଲୋକମାତେ। ମାତା ଭ୍ରାତ ଆଦି ବଧିଲା ଶ୍ରୀରାମ, ଭାଗ୍ୟ ବଳୁ ବଞ୍ଚିତ ହୋଇଛି ତାହାରି ନିକଟେ।
ରାବଣ ବୋଲେ ମାରୀଚ ବଡ଼ ପାପ କଲୁ।
ମାତା ଭ୍ରାତ ନାଶ ହେଲେ ମୋତେ ନ କହିଲୁ ତୋ ଜନନୀରେ, ଏଠାରେ ଅଟଇ ମୋର ଭଗ୍ନୀରେ। ସହୋଦର ଭଣଜା ତୁ ଘଟୁ ତୁ ମୋହର। ମାରୀଚ, ମାତା ଭ୍ରାତ ନାଶ ହେଲେ ତୋର ବାର୍ତ୍ତା ପଦେ ନ ଦେଲୁ ତୁ ମତେ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଏ ସମୟ ଶୌଚ ନିର୍ମାଣ ହେବା କର୍ତ୍ତବ୍ୟ ମୋହର।
କେତେ କହିବୁ ରେ ବିଷ ପାଣିରେ, ବିଷ ପାଣିରେ, ମାରୀଚକୁ ଚାହିଁ କହେ ବାଣୀରେ।
କାଟିଲ ଚାଲ ଯିବାରେ, ଚାଲ ଯିବାରେ, କପଟରେ ତାହାକୁ ମାରିବାରେ। ମାରିଚ, ଯେଉଁ ରାମ ଦେଇଅଛି ତୋତେ ଗୁରୁତର ଦଶା, ସେହି ପୁଣି ଭଗ୍ନୀ ରୂପ ଦଶା କର୍ଣ୍ଣ କାଟିଅଛି ସେ। ଦେଖ ବତ୍ସ, ଉଭୟ ଶତ୍ରୁ ଯୋ ହୋଇଛି ଆମରି। ଯଦି ତୁଇ ହୋଇବୁ ଭରସା, ଅକ୍ଲେଶରେ ଶତ୍ରୁ ନିଶ୍ଚୟ କରିବା ନିହତ। ମାରିଚ।
ରାମ ବୋଲି ନାମ ଶୁଣନ୍ତୁ କର୍ଣ୍ଣେ।
ମାରିଚ।
ଶୁଣିଲା ମାତ୍ରକେ।
ମାରିଚ।
ମାମୁଁ।
ତୁଇ ଯିବୁ ତାଙ୍କ ପାଶ ମୃଗ ରୂପ ଧରି।
ମାରିଚ, ଆରେ ତୁ କାହିଁ ଏପରି ଭୟ କରୁଛୁ? ତୁ କଣ ତାଙ୍କ ସହିତ ଯୁଦ୍ଧ କରିବାକୁ ଯିବୁ? ଯୁଦ୍ଧ କରିବା କଥା କହୁଛି ଶୁଣ।
ତୁହି ଯିବୁ ତାଙ୍କ ପାଶ ମୃଗ ରୂପ ଧରିରେ, ମୃଗ ରୂପ ଧରି। ସୀତାଙ୍କ ଲୋଭରେ ରାମ ଗୋଡ଼ାଇବେ ମାରି, ଦୂରେ ଥାଇରେ, ଦୂରେ ଥାଇରେ, ଡାକିବୁ ଲକ୍ଷ୍ମଣ ଚାହିଁ ଚାହିଁରେ। ଡାକ ଶୁଣି ଲକ୍ଷ୍ମଣ ଯେ ଯିବେ ଅନୁସରିରେ, ଯିବେ ଅନୁସରି।
ମୁହିଁ ସୀତାଙ୍କୁ ଆଣିବି ଯତି ବେଶ ଧରି, ଯାଅ ବୀରରେ, ଯାଅ ବୀରରେ, ଏ କଥାରେ ହେଳା ତୁ ନ କରରେ। ମାରିଚ, ତୁ ଏଇ କଥା କରିବୁ। ତୋର ରୂପକୁ ଗୋପ୍ୟ କରି ଗୋଟିଏ ମାୟା ମୃଗର ରୂପ ଧାରଣ କରିବୁ। ତୋର ସୌନ୍ଦର୍ଯ୍ୟ ରୂପରେ ଆକୃଷ୍ଟ ହୋଇ ସୀତାଙ୍କ ଲୋଭରେ ରାମ ନିଶ୍ଚୟ ତୋତେ ମାରିବା ପାଇଁ ଅଗ୍ରସର ହେବ। ତୁ ତାଙ୍କୁ ବହୁତ ଦୂର ପଥଘାତୀ କରାଇ "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ" ବୋଲି ଗୋଟେ ଚିତ୍କାର କରିବୁ। ତୋର ସେ ବିକଳ ଚିତ୍କାର ଶୁଣିବା ମାତ୍ରେ ଲକ୍ଷ୍ମଣ ମଧ୍ୟ ସେଇ ପଥରେ ପଥିକ ହେବ। ଆଉ ଏଣେ ମୁଁ ଯତିବେଶ ଧାରଣ କରି ସୀତାଙ୍କୁ ନେଇ ଆସିବି। ଯାଅ ଶୀଘ୍ର।
ମାରିଚ ବୋଲାଇ ତୁହ ଶୁଣ ଅଭିର ସମାନ ଅଟେ ଶ୍ରୀରାମଙ୍କ ବାଣ ଦଶା ଦିଶ ହେ। ନଯିବି ମୁଁ ଶ୍ରୀରାମଙ୍କ ପାଶ ହେ ଦଶା। ଶ୍ରୀରାମଙ୍କୁ ସମ ନାହିଁ ଏ ତିନି ଭୁବନ। ତାଙ୍କ ସଙ୍ଗେ ବାଜି ତୁହେ ଦଶାନନ ରଘୁବୀରରେ। ଜଣାଗଲା ଛେଦିଲେ ତୋ ଶିରରେ। ନାହିଁ ଏ ତିନି ଭୁବନ। ତାଙ୍କ ସଙ୍ଗେ ବାଜି ତୁହେ ଉଚୁ ଦଶାନନ ରଘୁବୀରରେ। ଜଣାଗଲା ଛେଦିଲେ ତୋ ଶିରରେ।
ମାରିବାକୁ କରିଛୁ ବିଚାର। ବିଷ ଧରି ମନେ ପାଞ୍ଚୁ ଖେପିବୁ ଉଦର।
ମାମୁଁ, ବଞ୍ଚିବା ଆୟୁଷ ତତେ ଲାଗିଲାଣି ପିତା, ତା ନହେଲେ ବିଷ ପାନେ ନ ବଳାନ୍ତୁ ମନ। ଯେଉଁ ଶ୍ରୀରାମର ବାଣ କ୍ଷୟକାର ତିନି ଗୁଣ କରିପାରେ ଧ୍ୱଂସ, ଯେଉଁ ଚାରୁ ତା ସହ କରୁଛୁ ସମ। ଜଣାଗଲା ମାମୁଁ, ମୃତ୍ୟୁ ତୋର ହୋଇଲା ନିକଟ।
ଏହା ଶୁଣି ଯେ ଗୋପେ ବୋଲେ ରାଜା ବିଷ ପାଣିରେ। ମୋହ କଣ ଇନ୍ଦ୍ର କରୁଅଛୁ। ତ୍ରିଭୁବନେ ନାହିଁ ଶୁକର କରୁଛୁ ଏହି କ୍ଷଣିରେ, ଶିରକୁ ଛେଦିବି ତୋର ତୁଣିରେ।
ରେ ରେ ଦୁର୍ମତି ମିଥ୍ୟାବାଦୀ ଭୀରୁ କାପୁରୁଷ, ଯେଉଁ ବିଞ୍ଜ ସଜାଗର ପୃଥିବୀର ଏକାଙ୍ଗ ଚକ୍ରବର୍ତ୍ତୀ ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ ଆଦି 33 କୋଟି ଦେବଗଣ ଯାହାର ଚରଣରେ ସଦା ବନତ, ତାହାର ଆଜ୍ଞାକୁ ମୂର୍ଖ କରୁଛୁ ଅବଜ୍ଞା। ଏବେ ଦେଖ, ଏବେ ଦେଖ ମୂର୍ଖ, ଯଦି ବାକ୍ୟକୁ ମୋର ନ କରୁ ପାଳନ, ଏ ଖରସାର ଅସି ନିଶ୍ଚୟ ଚଣ୍ଡୀ।